ନୂଆ ଭାତହାଣ୍ଡି। ଏବଂ ଇଏ ଯେଉଁ ଭାତହାଣ୍ଡି ସମ୍ପର୍କରେ ଆମେ ସୂଚନା ଦେବାକୁ ଚାହୁଁଛୁ, ରାଜ୍ୟ ସରକାର ମଧ୍ୟ ତାକୁ ଉପଲବ୍ଧି କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାଙ୍କର ମିଶନ କଳାହାଣ୍ଡି ଯେଉଁ କଥାଟି କୁହାଯାଉଛି, କଳାହାଣ୍ଡି ଗସ୍ତ ଅବସରରେ ଯେଉଁଭଳି ଭାବରେ ସେ ମନ୍ତବ୍ୟ ରଖିଛନ୍ତି, ବକ୍ତବ୍ୟ ରଖିଛନ୍ତି, ତାକୁ ନେଇ ଅନୁଶୀଳନ କରାଯାଉଛି ଯେ କିଭଳି ଭାବରେ କଳାହାଣ୍ଡି ବର୍ତ୍ତମାନ ନୂଆ ଭାତହାଣ୍ଡି ଭାବରେ ଉଦ୍ରେକ ହେଇଛି। କଳାହାଣ୍ଡିବାସୀଙ୍କୁ ଯେଉଁଭଳି ଆଜି ସୂଚନା ରହିଛି, 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଦେଇଛନ୍ତି। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଅପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ 986 କୋଟି 71 ଲକ୍ଷ ଟଙ୍କାର ମେଗା ଉଠା ଜଳସେଚନ, 1064 କୋଟିର 54ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। 1020 କୋଟିର 52ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ଗରିବର ବା ଗରିବୀର ପରୀକ୍ଷାଗାର ନୁହେଁ, ବିକାଶର ମଡେଲ। ଏହି ବିକାଶର ସବୁ ଶ୍ରେୟ ସେ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି। ବିଜୁବାବୁଙ୍କ କଥା ମନେ ପକାଇ କହିଛନ୍ତି, କଳାହାଣ୍ଡିବାସୀ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ମଧ୍ୟ ସେମାନଙ୍କୁ ବହୁତ ଭଲ ପାଆନ୍ତି। ବିଜୁବାବୁଙ୍କ ଏ କଥା ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ବିକାଶ ପାଇଁ ସବୁବେଳେ ପ୍ରେରିତ କରିଆସିଛି, ଓଡ଼ିଶାର ବିକାଶ ପାଇଁ ବାଟ ଦେଖାଇଛି। ଭୋକର ଭୂଗୋଳ ଆଜି ଭାତହାଣ୍ଡି ହୋଇଛି। କଳାହାଣ୍ଡିର ଚାଷୀ ଦେଶକୁ ଖାଦ୍ୟ ଯୋଗାଉଛି। ଇନ୍ଦ୍ରାବତୀ କେବଳ ନଦୀ ନୁହେଁ, ଆମର ମା, କଳାହାଣ୍ଡିର ଜୀବନ ରେଖା। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ସେଠାରେ ମ୍ୟୁଜିୟମ ଓ ଉଦ୍ୟାନ ନିର୍ମାଣ କରାଯିବ। ଉଦ୍ୟାନ ମଧ୍ୟରେ ଇନ୍ଦ୍ରାବତୀଙ୍କ ମନ୍ଦିର ବି ନିର୍ମାଣ ହେବ। ଇନ୍ଦ୍ରାବତୀ ମ୍ୟୁଜିୟମ କଳାହାଣ୍ଡିର ବିକାଶ କାହାଣୀ ସାରା ବିଶ୍ୱକୁ କହିବ। ଇନ୍ଦ୍ରାବତୀର ଟୋପାଏ ବି ପାଣି ନଷ୍ଟ କରିବାକୁ ଦିଆଯିବ ନାହିଁ। ଇନ୍ଦ୍ରାବତୀର ପ୍ରତିଟି ଜଳବିନ୍ଦୁକୁ କଳାହାଣ୍ଡିର ବିକାଶରେ ଲଗାଇବା ସହ ଭବିଷ୍ୟତ ବଂଶଧରଙ୍କ ପାଇଁ ସଂରକ୍ଷିତ କରିବା ଲାଗି ସଂକଳ୍ପ ନେବାକୁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେଣୁ ଏଇ ଯେଉଁ ପ୍ରକାରର ଯେଉଁ ଗସ୍ତ ରହିଥିଲା ଏବଂ ଯେଉଁ ତା ଭିତରୁ ଚିତ୍ରଟି ଆସୁଛି ଯେ କିଭଳି ଭାବରେ ଭାତର ଯେଉଁ ମାନେ ଯେଉଁ ଭୋକର ଭୂଗୋଳ ଥିଲା, ତା ବର୍ତ୍ତମାନ ଭାତହାଣ୍ଡିରେ ପରିବର୍ତ୍ତିତ ହୋଇଛି। ଅର୍ଥାତ୍ ନୂଆ ଭାତହାଣ୍ଡି ସମ୍ପର୍କରେ ଯେମିତି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ତା ଭିତରେ ଯେଉଁଭଳି ସେ ତାଙ୍କର ଯେଉଁ ସମ୍ପର୍କ କଥା କହିଛନ୍ତି, ବିଜୁବାବୁଙ୍କର ଠାରୁ ଆରମ୍ଭ କରି ବର୍ତ୍ତମାନ କିଭଳି ଭାବରେ ସମ୍ପର୍କ ରହିଛି ଏବଂ କେତେ ଭଲ ପାଆନ୍ତି କଳାହାଣ୍ଡିବାସୀଙ୍କ ଏବଂ କଳାହାଣ୍ଡିର ବିକାଶ ଦିଗରେ ସେ କେମିତି ଚେଷ୍ଟା କରୁଛନ୍ତି, ସେ ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ଅବସରରେ କ'ଣ କହିଥିଲେ।
ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କେ ସମସ୍ତଙ୍କେ ମୋର ଜୁହାର। ଆଜି ମୁଁ କାଲାହାଣ୍ଡିକୁ ଆସି ବହୁତ ଖୁସି। 90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ବିଜୁ ବାବୁ କହୁଥିଲେ, କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି। ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ କାଲାହାଣ୍ଡିର ଜୀବନ ରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଲାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେଇ ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ହେବାକୁ ଦେବେ ନାହିଁ।
ତ ଯେଉଁଭଳି ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡିର ବିକାଶର କଥା କହିଛନ୍ତି ଏବଂ ତାରି ଭିତରେ ଯେଉଁ ଲକ୍ଷ୍ୟ ରହିଛି ସାମଗ୍ରିକ ପଶ୍ଚିମ ଓଡ଼ିଶା ଏବଂ ମୋଟାମୋଟି ଭାବରେ ଓଡ଼ିଶାର କେମିତି ବିକାଶ କଥା କୁହାଯାଇପାରିବ, ତା ପାଇଁ କଳାହାଣ୍ଡି ଗୋଟିଏ ବାଟ ବୋଲି କୁହାଯିବ ବା ଗୋଟେ ମାଇଲଷ୍ଟୋନ୍ ଭଳି ବର୍ତ୍ତମାନ ପ୍ରତୀୟମାନ ହେଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜ୍ୟସଭା ବିଜେଡି ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନୂଆ ଭାତହାଣ୍ଡି ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥାଟି ରହିଛି, ମନ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ତାରି ଭିତରେ ଗୋଟିଏ କଥା ମଧ୍ୟ ସେ ରଖିଛନ୍ତି ଯେ କିଭଳି ଭାବରେ ଭାବଗତ ସମ୍ପର୍କ ରହିଛି ଏବଂ ସିଏ ସେଠି ତାଙ୍କର ବାପା ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କଳାହାଣ୍ଡି ଯାଇଥିଲେ ଏବଂ ଯେଉଁ ଷ୍ଟାଚ୍ୟୁ ସ୍କୋୟାର କଥା କୁହାଯାଇଛି, ସେଠି ତାଙ୍କ ଉପରେ ଯେଉଁଭଳି ଭାବରେ ସେହି ସମୟରେ ସ୍ଥିତି ରହିଥିଲା, କିମ୍ବା ପଥର ବି ମାଡ଼ କରାଯାଇଥିଲା, କିନ୍ତୁ ରକ୍ତପାତ ଯେତିକି ତାଙ୍କର ହୋଇଥିଲା ତା ସେ ସମ୍ପର୍କରେ ମଧ୍ୟ ସେ ତାଙ୍କ ବାପାଙ୍କ ସହିତ ଆଲୋଚନା ସେତେବେଳେ କରିଥିଲେ। କିନ୍ତୁ ଯାହା ବିଜୁବାବୁ କହିଥିଲେ, ନଥିଙ୍ଗ ଟୁ ୱରି, କୌଣସି ଏଥିରେ ବିବ୍ରତ ହେବାର ନାହିଁ, ଯେତିକି ରକ୍ତବିନ୍ଦୁ ମୋର ବୋହିଛି ତାର 10 ଗୁଣା ମୁଁ କାମ କରିବି ଏବଂ ତାର ବିକାଶ ଆମେ ଦେଖିପାରିବା। ସେ ପ୍ରକାର ବିକାଶର ଚିତ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଆଗକୁ ବଢୁଛି।
ନିହାତି ନିହାତି ଆଜ୍ଞା। ଆଜି ମୁଖ୍ୟମନ୍ତ୍ରୀ ଯୋଉ କଳାହାଣ୍ଡି ଗସ୍ତ କରିଛନ୍ତି, 9 ମାସ ପରେ କୌଣସି ଜିଲ୍ଲା ପ୍ରଥମ ଗସ୍ତ କରିଛନ୍ତି, ସେଥିପାଇଁ ଜିଲ୍ଲା ସାରା ଗୋଟେ ଖୁସି ଏବଂ ଗୋଟେ ଉତ୍ସାହର ଲହର ଚାଲିଥିଲା। ଆଉ ସେ ଆଜି ବହୁତ ଇମୋସନାଲ ହେଇକି ତାଙ୍କ ବାପାଙ୍କୁ ମନେ ପକେଇକି, ସ୍ୱର୍ଗତ ବିଜୁବାବୁଙ୍କୁ, ଯିଏ ବି କଳାହାଣ୍ଡିକୁ ବହୁତ ଭଲ ପାଉଥିଲେ ଏବଂ ଯେତେବେଳେ ସେ କଳାହାଣ୍ଡି ଗସ୍ତରେ ଆସିଥିଲେ 90 ଦଶକରେ, ତାଙ୍କୁ କଂଗ୍ରେସ କର୍ମୀମାନେ ଆଟାକ୍ କରିଥିଲେ ଏବଂ ପଥର ମାଡ଼ କରିଥିଲେ, ଯାହାଦ୍ୱାରା ତାଙ୍କର ନାକ ଫାଟି ଯାଇକି ରକ୍ତ ବାହାରିଥିଲା। ସେ କଥାକୁ ମନେ ପକେଇକି ଆଜି ମୁଖ୍ୟମନ୍ତ୍ରୀ କହିଲେ କି ବିଜୁବାବୁ ତାଙ୍କର ରକ୍ତ ଦେଇଛନ୍ତି କଳାହାଣ୍ଡି ପାଇଁ, ଲିଟରାଲି ତାଙ୍କ ରକ୍ତ ଦେଇଛନ୍ତି ଏବଂ ତାଙ୍କର ଯୋଉ ଭିଜନ ଥିଲା, ତାଙ୍କର ଯୋଉ ପାରଦର୍ଶିତା ଥିଲା, କଳାହାଣ୍ଡି କେମିତି ଗୋଟେ ଉନ୍ନତ ଜିଲ୍ଲା ହବ, ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହବ, ସେଇ ମିଶନକୁ ସେ ସାକ୍ଷାତ କରିଛନ୍ତି।
ଅର୍ଥାତ୍ ଯେଉଁ ପ୍ରକାର ଚିତ୍ର ବର୍ତ୍ତମାନ କଳାହାଣ୍ଡିରେ ରହିଛି ଏବଂ ଯେଉଁ ପ୍ରକାରର ଆଲୋଚନା କରାଯାଏ, ବିଶ୍ୱ ଦରବାରରେ କଳାହାଣ୍ଡିକୁ ଯେଉଁ ଆଲୋଚନା କରାଯାଏ, ତା ପାଇଁ ଗୋଟେ ମୁହଁତୋଡ଼ ଜବାବ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ଏଠି ଯେଉଁ ପ୍ରକାର ବିକାଶ କଥା କୁହାଯାଉଛି, ବିକାଶର ମଡେଲ କଥା ସେ କହିଛନ୍ତି, ଇଏ ଗୋଟେ ପ୍ରୟୋଗଶାଳା ନୁହେଁ, ଗୋଟେ ଲାବୋରେଟୋରୀ ନୁହେଁ। ଯେଉଁଭଳି ଭାବରେ ଯେଉଁ କଥାଟି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମନ୍ତବ୍ୟ ଜରିଆରେ ମାନେ ପରୋକ୍ଷରେ ସେ କଟାକ୍ଷ ମଧ୍ୟ କରିବାକୁ ଭୁଲି ନାହାନ୍ତି ଯେ ଯେଉଁମାନେ ୟାକୁ ଗୋଟେ ପ୍ରୟୋଗଶାଳା ଭାବରେ ଭାବୁଛନ୍ତି, ସମ୍ପୂର୍ଣ୍ଣ ଭୁଲ, ବରଂ ଏଠି ବିକାଶର ଧାରା ରହିଛି ଏବଂ ଏହି ବିକାଶର ଧାରା ଆଗକୁ ବଢୁଛି।
ନିଶ୍ଚୟ ନିଶ୍ଚୟ। ଆମେ ଆଜ୍ଞା ଦେଖନ୍ତୁ, ନୀତି ଆୟୋଗର ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଛି, ଯୋଉଥିରେ ଭାରତ ବର୍ଷର ପାଖାପାଖି 120ଟି ଜିଲ୍ଲା ଅଛି। ସେଥିରେ ଏଗ୍ରିକଲଚରରେ କଳାହାଣ୍ଡି is number 1। ଆଉ ପ୍ରାୟ ବହୁତ ଇଣ୍ଡିକେଟର୍ସ ଆଉ ପାରାମିଟର୍ସ କଳାହାଣ୍ଡି ଟପ୍ 5ରେ ଅଛି। ଏଇଟା this is NITI Aayog data, not Government of Odisha data ୟା କିଛି ପଲିଟିକାଲ ବିଜେଡିର ଡେଟା ନୁହେଁ ଏଇଟା। ତେଣୁ ଏଇ ଡେଟା କହୁଛି କି କଳାହାଣ୍ଡି ଆଜି ଗୋଟେ ରିଏଲ ରୋଲ ମଡେଲ ହେଇଛି। ଆମେ ସବୁବେଳେ କହୁ ଟ୍ରାନ୍ସଫର୍ମେସନାଲ ଗଭର୍ଣ୍ଣାନ୍ସ, ଟ୍ରାନ୍ସଫର୍ମେସନାଲ ଡେଭଲପମେଣ୍ଟ। ଆପଣ ଏଇଠି ଟିକେ ରାସ୍ତା କରିଦେଲେ, ସେଇଠି ଟିକେ ଗୋଟେ ବ୍ରିଜ କରିଦେଲେ, ସେଇଠି ଟିକେ ଆପଣ ଭତ୍ତା ଦେଇଦେଲେ, ସେଇଟା ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ। କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି କି ଆମେ we should think of transformational development. ଗୋଟେ ବିକଶିତ ଦେଶରେ ଯେମିତି ବିକାଶର ଯାହା ପାରାମିଟର୍ସ ଅଛି କି ମଡେଲ ଅଛି, ସେଇଟା ଆମ ବେଞ୍ଚମାର୍କ ହେବା କଥା। ଆଉ ମୁଁ ଗର୍ବର ସହିତ କହିବାକୁ ଚାହୁଁଛି କି ଆଜି କଳାହାଣ୍ଡି ସେଇ ଦିଗରେ ହିଁ ଯାଉଛି। ଆପଣ କଳାହାଣ୍ଡି 20 ବର୍ଷ ତଳ କଳାହାଣ୍ଡି ଦେଖନ୍ତୁ, ଆଜି ଦେଖନ୍ତୁ, ଯୋଉ ପ୍ରକାର ବିକାଶ ହେଇଛି, ଯୋଉ ପ୍ରକାର ଆମେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଯେକୌଣସି ଆପଣ ନେବେ କ୍ଷେତ୍ର, ସେଇ କ୍ଷେତ୍ରରେ କଳାହାଣ୍ଡି ଆଜି ଗୋଟେ ନୂଆ ପରିଚୟ।
ଏବଂ ସେଇଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୋକର ଭୂଗୋଳ ବର୍ତ୍ତମାନ ଯେଭଳି ଭାବରେ ଭାତହାଣ୍ଡିରେ ପରିବର୍ତ୍ତିତ ହୋଇଛି, ଅର୍ଥାତ୍ ଗୋଟେ ନୂଆ ଭାତହାଣ୍ଡି ସମ୍ପର୍କରେ ପୁରା ବିଶ୍ୱବାସୀଙ୍କୁ ଏବଂ ଦେଶବାସୀଙ୍କୁ ସୂଚନା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ତାରି ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ପିଡିଏସ୍ ସିଷ୍ଟମ ରହିଛି, ତା ଭିତରେ 10ଟି ରାଜ୍ୟରେ ଯେତିକି, 10ଟି ରାଜ୍ୟରୁ ଯେତିକି ପିଡିଏସ୍କୁ କଣ୍ଟ୍ରିବ୍ୟୁସନ୍ ରହିଛି, କେବଳ କଳାହାଣ୍ଡିରୁ ତାଠାରୁ ଅଧିକ କଣ୍ଟ୍ରିବ୍ୟୁସନ୍ ରହିଛି। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କଳାହାଣ୍ଡିବାସୀଙ୍କ ପାଇଁ ଏବଂ ଏ ସମ୍ପର୍କରେ ଅନେକ ବ୍ୟକ୍ତିବିଶେଷଙ୍କ ନିକଟରେ ସୂଚନା ମଧ୍ୟ ନଥିବ ଯେ ଓଡ଼ିଶାର ଗୋଟିଏ ଅଞ୍ଚଳ ଏ ପ୍ରକାରର ଭାବରେ ଯେଉଁ କଣ୍ଟ୍ରିବ୍ୟୁସନ୍ ପିଡିଏସ୍କୁ ରହୁଛି, ତାର ଏଭଳି ଅବଦାନ ରହୁଛି।
ପୁଣି ଓଡ଼ିଶାର କଳାହାଣ୍ଡି ଜିଲ୍ଲା, ଯେକୌଣସି ଅଞ୍ଚଳ, ଯୋଉ କଳାହାଣ୍ଡି ଜିଲ୍ଲାକୁ ଲୋକ ଭୋକଳ ଭୂଗୋଳ କହୁଥିଲେ, ଯୋଉ କଳାହାଣ୍ଡି ଜିଲ୍ଲାକୁ ଲୋକ କହୁଥିଲେ ଏଇଠି ଛୁଆ ବିକ୍ରି ହଉଛି, ଏଇଠି ନିଜ ଜିଲ୍ଲାବାସୀଙ୍କୁ ଖାଦ୍ୟ ଦେବା ପାଇଁ କଳାହାଣ୍ଡି ସକ୍ଷମ ନୁହେଁ, ଆଜି ସେଇ ଜିଲ୍ଲା ଭାରତକୁ ଖାଦ୍ୟ ଯୋଗାଉଛି। ଆଜି ଓଡ଼ିଶାର ପିଡିଏସ୍ କୁ ସେକେଣ୍ଡ ହାଇଏଷ୍ଟ କଳାହାଣ୍ଡି। 10ଟି ରାଜ୍ୟରେ ଯେତେ ପିଡିଏସ୍ ଆମର କଣ୍ଟ୍ରିବ୍ୟୁସନ ହଉଛି, କଳାହାଣ୍ଡି ଜିଲ୍ଲା ଏକମାତ୍ର, ମାନେ ଏକୁଟିଆ ସେତିକି ଦଉଛି। ଆଜି ଆମର ବମ୍ପର କ୍ରପ୍ ହଉଛି। ଓଡ଼ିଶା ଆଜି କୃଷି କର୍ମଣ ଆୱାର୍ଡ ପାଉଛି କଣ୍ଟିନ୍ୟୁସଲି, କଳାହାଣ୍ଡି ତାର ଗୋଟେ ମୁଖ୍ୟ ଶ୍ରେୟ
କେମିତି ସମ୍ଭବପର ହେଇପାରିଲା?
ଏଇଟା ଆଜ୍ଞା ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ଏବଂ ଫୋକସ୍ ଅନ୍ ଡେଭଲପମେଣ୍ଟ।
ଆମର 2000 ଅନୱାର୍ଡ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଗଭର୍ଣ୍ଣାନ୍ସ ମଡେଲ, ସେ ମାନେ କୃଷିକୁ ପ୍ରାଧାନ୍ୟ ଦିଏ। କଳାହାଣ୍ଡି ଯେହେତୁ ଗୋଟେ କୃଷି ଭିତ୍ତିକ ଜିଲ୍ଲା, ଏଇଠି ଯେତେ ଆମର ଇନ୍ଦ୍ରାବତୀ, ଯୋଉ ଆପଣ କହିଲେ ଜୀବନ ରେଖା, ସେ ଇନ୍ଦ୍ରାବତୀର ପାଣିକୁ କେମିତି ଆମେ ତାକୁ ୟୁଟିଲାଇଜ କରିକି ଏଇଠି ଯୋଉ ଚାଷୀ ଭାଇମାନେ ହଜାର ହଜାର ହେକ୍ଟର, ଆଜି ପ୍ରାୟ 13ଟି ବ୍ଲକ କଳାହାଣ୍ଡି ଜିଲ୍ଲାର ପ୍ରାୟ ସବୁ ପଞ୍ଚାୟତରେ ପାଣି ପହଞ୍ଚି ପାରିଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ଆଉ ଏଇଟା ହିଁ ଆମର ଯୋଉ ବମ୍ପର କ୍ରପ ହଉଛି କଳାହାଣ୍ଡିରେ, ଏଇଟା ହିଁ ତାର ମୁଖ୍ୟ ଇଏ, ବିକାଶ, ବିକାଶ, ବିକାଶ।
ଏବଂ ଏଇଠି ସୁଜିତ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ରହିଛି, କାରଣ ଦେଖନ୍ତୁ ଯେ ଇନ୍ଦ୍ରାବତୀ ସମ୍ପର୍କରେ ଯେମିତି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ଯେ କଳାହାଣ୍ଡିର ବିକାଶରେ ଇନ୍ଦ୍ରାବତୀର ଯଥେଷ୍ଟ, ଇନ୍ଦ୍ରାବତୀ ନଦୀର, ଯାହାକୁ ମଧ୍ୟ ମା ଇନ୍ଦ୍ରାବତୀ ବୋଲି ସମ୍ବୋଧନ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି, ତାରି ଯୋଗୁଁ ଯେଉଁଭଳି ବିକାଶ ଆମେ ଦେଖୁଛେ, ଏ ବିକାଶଟି ଅନେକାଂଶରେ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଯାଉଛି। ଏବଂ ସେଇଠି ସମାନ୍ତରାଳ ଭାବରେ ଆପଣ ପଶ୍ଚିମ ଓଡ଼ିଶା କୁହନ୍ତୁ ଏବଂ ଇନ୍ଦ୍ରାବତୀ ନଦୀ ମଧ୍ୟ ବହି ଯେଉଁଭଳି ଦକ୍ଷିଣ ଓଡ଼ିଶାକୁ ଯାଇଛି, ତେଣୁ ସାମଗ୍ରିକ ଭାବରେ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ରହିଛି କେମିତି ପଶ୍ଚିମରେ ବିକାଶ କରାଯିବ, ସେଇଠି ସମାନ୍ତରାଳ ଭାବରେ ଦକ୍ଷିଣର ବି ବିକାଶ କରାଯାଇପାରିବ।
ଆଜ୍ଞା ଦେଖନ୍ତୁ, ଇନ୍ଦ୍ରାବତୀ ନଦୀ 2000ରେ ହେଇନି। ଇନ୍ଦ୍ରାବତୀ ନଦୀ ତ କାଳ କାଳରୁ ଅଛି, କିନ୍ତୁ ଯୋଉ ସରକାର 2000 ପରେ ଯୋଉ ସରକାର ଆସିଲା, ସେଇ ସରକାର ସେଇ ନଦୀର, ସେଇ ପବିତ୍ର ନଦୀ, ଆମ ପାଇଁ ସବୁଠୁ ପବିତ୍ର ନଦୀ ହଉଛି ଇନ୍ଦ୍ରାବତୀ ଆମ ଜିଲ୍ଲାବାସୀଙ୍କ ପାଇଁ, ସେଇ ନଦୀର ପାଣିକୁ ବିନିଯୋଗ କରିପାରିଲେ, ସେଇଟା ହଉଛି ସବୁଠୁ ବଡ କଥା। ଏବଂ ଏଇ ଯୋଉ ଜଳସେଚନର ଯୋଉ ସୁବିଧା କରାହେଇଛି କଳାହାଣ୍ଡିରେ, ଏଇଟା ଅନ୍ୟ ଜିଲ୍ଲାମାନଙ୍କରେ ବି ହଉଛି, କିଛି ମାତ୍ରାରେ କମ, କିଛି ମାତ୍ରାରେ ବେଶୀ, ସବୁ ଜିଲ୍ଲାରେ ଚାଲିଛି ଏଇ କଥା। କିନ୍ତୁ ଯେହେତୁ କଳାହାଣ୍ଡିରେ ଆମେ ତାର ଜ୍ୱଳନ୍ତ ଉଦାହରଣ ଦେଖିପାରୁଛୁ, ଆମେ ଦେଖିପାରୁଛୁ କଳାହାଣ୍ଡି 2000 ପୂର୍ବରୁ କଣ ଥିଲା, କେତେ ତାର ଉତ୍ପାଦନ ଥିଲା ପ୍ୟାଡି କି ଅନ୍ୟ କ୍ରପ୍ସ, ଆଜି କେତେ ଅଛି, ସେ ସବୁକୁ ଦେଖିକି ଆମେ ଜାଣିପାରୁଛୁ କି ସେଇ ଯୋଉ ଭିଜନ ଥିଲା ସରକାରର କି ଆମର ଇନ୍ଦ୍ରାବତୀ ପାଣିକୁ ଆମେ ବିନିଯୋଗ କରିବା, ଆମେ ଜଳସେଚନ କରିବା, ଆମେ ଅନ୍ୟାନ୍ୟ, ଆଜି ଖାଲି ଇନ୍ଦ୍ରାବତୀ କଥା ନୁହେଁ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଅନେକ ଆଉ ବି ଅନେକ ଜଳସେଚନ ମେଗା ଲିଫ୍ଟ ପ୍ରୋଜେକ୍ଟ ଆନାଉନ୍ସ କରିଛନ୍ତି। ଆପଣଙ୍କର ସାନ୍ଦୋଲ ପ୍ରୋଜେକ୍ଟ ହଉ କି ଆପଣଙ୍କର ରେତ ହଉ, ଉତେଇ ହଉ, ଆପଣଙ୍କର ସାଲେଭଟା ହଉ, କୋଟି କୋଟି ଆପଣ 900 କୋଟି, 900+ କୋଟି ଟଙ୍କା କହିଲେ, ଏଇ ସବୁ ପ୍ରୋଜେକ୍ଟ ବି ଆଜି ଶୁଭାରମ୍ଭ କରିଛନ୍ତି କିମ୍ବା ଲୋକାର୍ପଣ କରିଛନ୍ତି।
ତେଣୁ ସାମଗ୍ରିକ ଭାବରେ ଯେତେବେଳେ ଆମେ ବିକାଶର ଧାରା କଥା କହୁ ଏବଂ ବିଶେଷ କରି ବଜେଟ୍ ଯେତେବେଳେ ଆସିଥାଏ, ସେତେବେଳେ ପ୍ରାୟତଃ କୁହାଯାଏ ଯେ ସେଇତିକି ବେଳେ ହିଁ ବୋଧହୁଏ ରାଜନୈତିକ ନେତାମାନଙ୍କର ବା କୌଣସି ସରକାରଙ୍କର କୃଷି ଏବଂ କୃଷକଙ୍କ କଥା ମନେ ପଡ଼େ। କିନ୍ତୁ ୟା ଭିତରେ ଯେଉଁ କଥାଟି କୁହାଯାଉଛି, ବିଶେଷ କରି ଯେମିତି ଆମେ ଦେଖୁଛେ ଯେ ଜଳସେଚନ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଯେତେବେଳେ କୃଷିର ବିକାଶ କଥା କୁହାଯାଉଛି, ସେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି ଏବଂ ସେଭଳି ଭାବରେ ସେଇଭଳି ଆଧାରରେ ମଧ୍ୟ ଏଠି ଗୁରୁତ୍ୱାରୋପ କରାଯାଇଛି। ଏବଂ ଯେମିତି ଯେଉଁ ଜଳସେଚନ, ଉଠା ଜଳସେଚନ ପ୍ରକଳ୍ପ ହେଉ ବା ଇନ୍ଦ୍ରାବତୀ ନଦୀର ଜଳ, ଯାହାକୁ ଆମେ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଗୋଟିଏ ବିନ୍ଦୁ ମଧ୍ୟ ତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ, ଅର୍ଥାତ୍ କୃଷି କ୍ଷେତ୍ରରେ କେମିତି ବିନିଯୋଗ କରାଯାଇପାରିବ, କୃଷକ କେମିତି ଉନ୍ନତ ହୋଇପାରିବ ଏବଂ ପୁରା ସବୁଜ ବିପ୍ଳବ ସୃଷ୍ଟି ହୋଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯାଇଛି କି?
ଆଜ୍ଞା ବିଲକୁଲ। ଆଜି କଳାହାଣ୍ଡି ଆମର ଭୋକର ଭୂଗୋଳରୁ ଆପଣ କହୁଥିଲେ ଭାତ ହାଣ୍ଡି, ଆଜି ସବୁଜ ସଫଳ ହେଇସାରିଛି। ଆଜି ସବୁଜ ବିପ୍ଳବ କଳାହାଣ୍ଡିରେ ରିଏଲ ସବୁଜ ବିପ୍ଳବ ହେଇସାରିଛି। ଓଡ଼ିଶାରେ ଯଦି କୌଣସି ଜାଗାରେ, ଭାରତବର୍ଷରେ ମୁଁ କହିବି, ଯଦି କୌଣସି ଜାଗାରେ ଯଦି ସବୁଜ ଯୋଉ ବିପ୍ଳବକୁ ଦେଖିବା ପାଇଁ ଯଦି ଲୋକ ଯିବା କଥା, ତାହେଲେ କଳାହାଣ୍ଡିକୁ ଆସିବା କଥା। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କୌଣସି ରାଜନୈତିକ କଥା କହିନାହାନ୍ତି, ପଲିଟିକାଲ ମେସେଜ କିଛି ନଥିଲା। ତାପରେ ମତେ କିଛି ଟିଭି ଚ୍ୟାନେଲ ପଚାରିଥିଲେ କି ଏଇଟା ଇଲେକ୍ସନ କ୍ୟାମ୍ପେନ୍ ପାଇଁ ଆସିଛନ୍ତି କି ମୁଖ୍ୟମନ୍ତ୍ରୀ? ଏବେ କୋଉ ଇଲେକ୍ସନ ଅଛି ଆଜ୍ଞା? ଏବେ ତ କିଛି ଇଲେକ୍ସନ ନାହିଁ। ଏବେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଯଦି କହିବେ, ବର୍ଷେରୁ ଉର୍ଦ୍ଧ୍ୱ ସମୟ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱଇଚ୍ଛାରେ କରୋନା ଲକଡାଉନ ପାଇଁ ସେ ଆସିପାରୁନଥିଲେ, ନହେଲେ ଏଇଟା ଆଉ ଆଗରୁ ଆସିକି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥାନ୍ତେ। କିନ୍ତୁ ଯେହେତୁ କରୋନା ଲକଡାଉନ ପାଇଁ ଆସିପାରୁନଥିଲେ, ସେ ଏବେ ଆସିକି ଏଇଟା ଲୋକାର୍ପଣ କରିଛନ୍ତି। ଆମେ ଏବେ ଯୋଉ ବମ୍ପର କ୍ରପ୍ ହେଇଛି ଏଇ ବର୍ଷ କଳାହାଣ୍ଡିରେ, ଆଗାମୀ ବର୍ଷରେ ୟାଠୁ ଡବଲ ଟ୍ରିପଲ କ୍ରପ୍ ହବ। ଆଉ ଖାଲି ପ୍ୟାଡି ନୁହେଁ, ଖାଲି ଧାନ ନୁହେଁ, ଆଜି କପାରେ ବି କଳାହାଣ୍ଡି ଓଡ଼ିଶାର ହାଏଷ୍ଟ ପ୍ରଡ୍ୟୁସର।
ତେଣୁ ଯୋଉ କଥାଟି ଆପଣ କହିଲେ, ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ଏବଂ ପ୍ରଚ୍ଛଦରେ ଏଇ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିବ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ବିକାଶର କଥା କହିବାକୁ ଯାଉଛନ୍ତି ଏବଂ ବିକାଶର ଚିତ୍ର ଦେଖାଇବାକୁ ଚାହିଁଛନ୍ତି ଏବଂ ସେ ପ୍ରକାର ତାଙ୍କ ମନ୍ତବ୍ୟରେ ମଧ୍ୟ ଅନେକ କଥା ରହିଛି ଯାହା କେବଳ ବିକାଶର କଥା ହିଁ କହୁଛି, ପରୋକ୍ଷରେ କେବଳ କଳାହାଣ୍ଡି ନୁହେଁ, ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ କଥା ସେ କହୁଛନ୍ତି। ଏବଂ ଯେମିତି ଇନ୍ଦ୍ରାବତୀ କଥା କହୁଥିଲେ, ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଥିଲି ଯେ ଦକ୍ଷିଣର ମଧ୍ୟ ବିକାଶ କରାଯାଇପାରିବ ଏବଂ ଇଏ ଗୋଟେ ଏମିତି ମଡେଲ ସୃଷ୍ଟି କରୁଛି ଯେ ପୁରା ଗେଟୱେ, ବିକାଶର ଗୋଟେ ଗେଟୱେ ମଡେଲ ଭଳି ଇଏ ପ୍ରତିମାନ ହେଉଛି କି?
ଆବସଲ୍ୟୁଟଲି। ଆଉ କେବଳ କୃଷି ନୁହେଁ, କେବଳ ଜଳସେଚନ ନୁହେଁ ଆଜ୍ଞା, ଯେକୌଣସି କ୍ଷେତ୍ର ନେବେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଆଜି ଭବାନୀପାଟଣାରେ ଆମର ଇଞ୍ଜିନିୟରିଂ କଲେଜ ଅଛି, ମେଡିକାଲ କଲେଜ ଅଛି, ଏଗ୍ରିକଲଚରାଲ କଲେଜ ଅଛି, ୟୁନିଭର୍ସିଟି ଅଛି, ନର୍ସିଂ କଲେଜ ଅଛି, ପଲିଟେକ୍ନିକ ଅଛି। ବୋଧେ ଭୁବନେଶ୍ୱର ଛାଡ଼ିଦେଲେ ଓଡ଼ିଶାରେ କୌଣସି ଏମିତି ଟାଉନ ନାହିଁ କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଟାଉନ ନାହିଁ ଯୋଉଥିରେ କି ସବୁ ପ୍ରକାର ଶିକ୍ଷାନୁଷ୍ଠାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆମକୁ।
ଯେକୌଣସି କ୍ଷେତ୍ର ଆପଣ ନେବେ, ଆଜି ସ୍ୱାସ୍ଥ୍ୟ ଆମର ପ୍ରାୟ ପଞ୍ଚାୟତରେ ଆମର ପବ୍ଲିକ ହେଲ୍ଥ ସେଣ୍ଟର ଅଛି, ନହେଲେ CHC ଅଛି, ନହେଲେ ସବ୍ ସେଣ୍ଟର ହେବାକୁ ଯାଉଛି। ତେଣୁ ସବୁ କ୍ଷେତ୍ରରେ ରାସ୍ତା ଯେକୌଣସି, ମୁଁ ତ ଚ୍ୟାଲେଞ୍ଜ ଆଜି ମୋ ଭାଷଣରେ ବି ମୁଁ ଚ୍ୟାଲେଞ୍ଜ କରିଥିଲି କି କଳାହାଣ୍ଡିର ସ୍ପେଶିଆଲି ଯେକୌଣସି ଗାଁକୁ ଯଦି ଦେଖେଇଦେବେ କି ସେଠି ରାସ୍ତା ଠିକ ହେଇନି, ମୁଁ ଓପନ ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଏଇ ଯୋଉ ଗେଟୱେ କଥା ଆପଣ କହିଲେ, ପଶ୍ଚିମ ଓଡ଼ିଶା is becoming the gateway to development of Odisha. ଆଗରୁ ଗୋଟେ ବହୁତ ଇଏ ଥିଲା, ଗ୍ୟାପ୍ ଥିଲା ପଶ୍ଚିମ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଭିତରେ ଡେଭଲପମେଣ୍ଟକୁ ନେଇକି। ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଯୋଗୁଁ, ତାଙ୍କର ଭିଜନ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ପଶ୍ଚିମ ଓଡ଼ିଶା ଓଡ଼ିଶାର ବିକାଶରେ ଗୋଟେ ମୁଖ୍ୟ ଧାରା ଏବଂ ମୁଖ୍ୟ ଭୂମିକା ନେଇସାରିଛି।
ଏବଂ ଯେ ଯୋଉ କଥାଟି ଆପଣ ମଧ୍ୟ କିଛି ସମୟ ତଳେ କହିଲେ ଯେ ନିର୍ବାଚନକୁ ୟାକୁ ଯୋଡ଼ା ଯାଉଛି ବା ନିର୍ବାଚନ, ଯେକୌଣସି ନିର୍ବାଚନ ଆସିବା ଆଗରୁ ଯଦି ବିକାଶର ଧାରା ସମ୍ପର୍କରେ ବର୍ଣ୍ଣନା କରାଯାଏ ଏବଂ ବିଶେଷ କରି ଆମେ ଯେମିତି ଦେଖିଛେ ଯେ ଉପକୂଳ ଓଡ଼ିଶାରେ ଯେମିତି ବିକାଶ ହେଉଛି, ଐତିହ୍ୟ କରିଡର ଠାରୁ ଆରମ୍ଭ କରି ଏପଟେ ଏମ୍ସ ପ୍ଲସ୍ ଭଳି ମାନେ କଟକର ଯେଉଁ ମେଡିକାଲ ରହିଛି ତାକୁ ବିକାଶ କରିବା ପାଇଁ ଉଦ୍ୟମ ରହୁଛି, ସେପଟେ ପଶ୍ଚିମ ଓଡ଼ିଶାର ଯଦି ବିକାଶର ଚିତ୍ର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି, ପରୋକ୍ଷରେ ତା ପଛରେ ନିଶ୍ଚୟ ପ୍ରଚ୍ଛଦ କଥା ଯାହା ଆମେ କହୁଥିଲୁ ଯେ ପରୋକ୍ଷରେ ନିଶ୍ଚୟ ଉଦ୍ଦେଶ୍ୟ ରହିଥାଇପାରେ ଯେ ବିକାଶ ଆଧାରରେ ପରବର୍ତ୍ତୀ ସମୟରେ ଲୋକ କେମିତି ଗ୍ରହଣ କରୁଛନ୍ତି ଏବଂ ବିକାଶକୁ କେମିତି ସ୍ୱୀକୃତି ଦେଉଛନ୍ତି ତା ଉପରେ ଫୋକସ୍ କରାଯିବ।
ମୁଖ୍ୟମନ୍ତ୍ରୀ ବିକାଶକୁ ନିର୍ବାଚନ ସହିତ କେବେ ବି ଯୋଡ଼ି ନାହାନ୍ତି। Election success is a by product of development. ଯେହେତୁ ମୁଖ୍ୟମନ୍ତ୍ରୀ ଏତେ ଭଲ ବିକାଶ କାର୍ଯ୍ୟ କରି ଆସୁଛନ୍ତି, ଲୋକ ତାଙ୍କୁ ସେଥିପାଇଁ ଏତେ ଭଲ ପାଉଛନ୍ତି ଏବଂ ତାଙ୍କ ଲୋକଙ୍କର ସ୍ନେହ ଆଦର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ସେଥିପାଇଁ ସେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଜିତାଉଛନ୍ତି। ବିଜୁ ଜନତା ଦଳକୁ ସେ ବାରମ୍ବାର ଜିତେଇକି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସେଇଟା ହଉଛି ଲୋକଙ୍କର ଯୋଉ ବିକାଶ, ଆମର ଯୋଉ ମଡେଲ ଅଫ ଡେଭଲପମେଣ୍ଟ ଉପରେ ଭରସା, ସେଇଟା ହଉଛି ମଡେଲ ଡେଭଲପମେଣ୍ଟ। ମଡେଲ ଅଫ ଡେଭଲପମେଣ୍ଟ ମୁଁ ଯେମିତି କହୁଛି, ଭୋଟ ଅଟୋମେଟିକଲି ଆସିବ। ଆପଣ ଯଦି ନିଜ କାମ କରିବେ, ବିକାଶ ଉପରେ ଫୋକସ କରିବେ, ତାହେଲେ ଲୋକ ଆପଣଙ୍କୁ ନିଶ୍ଚୟ ଭଲ ପାଇବେ, ଆଶୀର୍ବାଦ କରିବେ। ତା ପାଇଁ ଆପଣଙ୍କୁ କ୍ୟାମ୍ପେନିଂ କରିବାକୁ ପଡିବନି।
ତେଣୁ ସିଏ ଗୋଟେ ମାନେ ଆପେ ସ୍ୱୀକୃତି ଗୋଟେ ମିଳିଥାଏ ଯେ କିଭଳି ଭାବରେ ବିକାଶର ଧାରା ଆଗକୁ ବଢ଼ୁଛି ଏବଂ ତାରି ଉପରେ ନିଶ୍ଚୟ ପ୍ରାଧାନ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ ଇଏ ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ବିକାଶର କଥା କହିବାକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ତା ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କର ଯୋଉ ଭାଷଣ ରହିଥିଲା ସେଇଥିରୁ ହିଁ ପ୍ରତୀୟମାନ ହେଉଛି ଯେ ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି କେମିତି ବିକାଶର କଥା କୁହାଯାଇପାରିବ ଏବଂ ସେ ବିକାଶର ଧାରା କେମିତି ଆଗକୁ ବଢ଼ାଯିବ। ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଆଲୋଚନାରେ ରହିଥିବାରୁ।